ଚିକେନ ବର୍ତ୍ତମାନ ପୁରା ରେଡି। ଭଉଣୀ ହେଉଛି ସି ରୋଜ ହୋଟେଲର ଲେଡି କୁକର। ଭଉଣୀ, କ'ଣ କ'ଣ ଆଇଟମ୍ କରୁଛ?
ପ୍ରାୟ 10-15 ବର୍ଷ ଯେଉଁ ମାନେ ଭୋକରେ ଥିବା ଲୋକ ଆଜି କେମିତି ଦେଖନ୍ତୁ।
ହାଇ ସାଙ୍ଗମାନେ, ଆମେ ତ ଡ୍ୟୁଟି ତ ଆମର ସରିଯାଇଛି।
ଏଟା ଲଞ୍ଚ ଟାଇମଟା।
ଲଞ୍ଚ ଟାଇମ୍, ଏବେ ଆମେ ଯିବୁ ଖାଇବା ପାଇଁ। ସମସ୍ତେ ତ ଆଜ୍ଞା ବହୁତ ଭଲ ଭଲ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରିକି ଖାଉଛନ୍ତି। ହେଲେ ଆମେ ଏମିତି ଗୋଟେ ଜାଗାକୁ ଯିବୁ ମାନେ
ମାନେ ଟାଉନ ମଝିରେ ଚାଳ ଘର ହୋଟେଲ।
ଚାଳ ଘର ହୋଟେଲ।
ତମ୍ବୁ ବି ଖଞ୍ଚା ହେଇଛି, ପାଲ ଖଞ୍ଚା ହେଇଛି, ଆମେ ସେଇଠି ଖାଇବା।
ସେଇଟା ଆପଣଙ୍କୁ ଖାଇବାର ଟେଷ୍ଟ ଜଣେଇବା।
ଖାଇବାର ଉଦ୍ଦେଶ୍ୟର ସାଙ୍ଗ ହେଉଛି ତ ସେଠି ଆମେ ନଗଲେ ରେଷ୍ଟୁରାଣ୍ଟକୁ ଆଉ କିଏ ଯିବେ? ଯେଉଁଟା 30 ଟଙ୍କା ମିଲ୍, ସେଠି ଆମେ 300 ଟଙ୍କା ନେଇ ଖାଇବା। କିନ୍ତୁ ଯେଉଁ ଚାଳ ଘରେ, ପଲା ଘରେ ଯେଉଁ ମାନେ ଯେଉଁ ହୋଟେଲ କରୁଛନ୍ତି, ଚାଳିଆ ଘରେ ଯେଉଁ ହୋଟେଲ ହେଇଛନ୍ତି, ସେଠି ସେମାନଙ୍କର ବେପାର ନ ହେବ ନା ଆଜ୍ଞା, ତାଙ୍କର ଫ୍ୟାମିଲି ପୁରା ଭୋକିଲା ରହିଯିବେ ଆଜ୍ଞା। ସେଥିପାଇଁ ଆମେ ବି ଖାଇବା, ଆପଣମାନେ ବି ଖାଇବେ। ତ ଆମେ ସେଠିକି ଯିବା, କେମିତି ଟେଷ୍ଟ ତା ମାନେ ଯେଉଁ ତାର ପରିବେଶ କେମିତି ଆପଣଙ୍କୁ ଭିଡ଼ିଓ ଦେଖିବା, ଆସନ୍ତୁ। ଚେରି ରାସ୍ତାରୁ ଆମେ ବର୍ତ୍ତମାନ ସେଇ ସ୍ପଟ୍ ଗଲୁ, ଯେଉଁ ଚାଳିଆ ହୋଟେଲ, ସେଠି ଖାଇବା ପାଇଁ ଯାଉଛୁ। ତ ଇଏ ହେଉଛି ଆମର ଚିଡ଼ିଆ ପୁଲର ଭ୍ୟୁ ଆଉ ମଙ୍ଗଲମ ଶାଢ଼ୀ ହାଉସ୍। ଇଏ ହେଉଛି ଆମ ବାଲେଶ୍ୱର ମାର୍କେଟର ହୋଟେଲ ବିନାୟକ। ତ ଏଇ ଯେଉଁ ଲୋକେସନଟା, ଇଏ ହେଉଛି ଇଏ ସୁରେଶର ଅଫିସ। ତ ଆମେ ଏଇ ଅଫିସ ପାଖରୁ ବର୍ତ୍ତମାନ ବାହାରିକି ଯିବା ବର୍ତ୍ତମାନ। ଚାଲ, ବର୍ତ୍ତମାନ ସୁରେଶର ଅଫିସ ବର୍ତ୍ତମାନ ଆମେ କ୍ରସ୍ କରିଗଲେ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଆଙ୍କ ଅଫିସଟା ସୁରେଶର। ଇଏ ହେଉଛୁ ଆମର ବାଲେଶ୍ୱର ବଡ଼ କନଭେଣ୍ଟ ସ୍କୁଲ। ଇଏ ହେଉଛି ବାଲେଶ୍ୱର ଭ୍ୟୁ, ଆମ ସୁନ୍ଦର ପରିବେଶ ବାଲେଶ୍ୱର। ଇଏ ହେଉଛି ଆମର ପାଣି ଟାଙ୍କି ମାର୍କେଟ, ପାଣି ଟାଙ୍କି। ବର୍ତ୍ତମାନ ଆମେ ଏଇଠୁ ରାଇଟ୍ ଟର୍ନ ନେବା, ସେ ହୋଟେଲ ସ୍ପଟକୁ ଯିବା। ବର୍ତ୍ତମାନ ଆମେ ରାଇଟ୍ ଟର୍ନ ନେଇଗଲୁ, ତ ବର୍ତ୍ତମାନ ସେ ସ୍ପଟ ଉପରକୁ ବର୍ତ୍ତମାନ ଯିବା ଯୋଉଠି ଖାଇବା। ସାଙ୍ଗମାନେ, ଆମେ ବର୍ତ୍ତମାନ ସେଇ ସ୍ପଟ ବର୍ତ୍ତମାନ ପହଞ୍ଚିଗଲୁ। ଆମେ ସେଇ ହୋଟେଲ ପାଖରେ ହିଁ ପହଞ୍ଚିଗଲୁ। ସାଧା ଥାଳି, ମାଛ ଥାଳି, ଚିକେନ ମଟନ ଥାଳି। ଦେଖନ୍ତୁ ତାର ହୋଟେଲଟା ମାନେ କେମିତି ଜରି ପାଲ ଭିତରେ ହିଁ ହୋଟେଲଟା ହେଇଛି ଆଜ୍ଞା। ବର୍ତ୍ତମାନ ସୁରେଶ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛି। ବର୍ତ୍ତମାନ ସେ ପୁରା ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ବର୍ତ୍ତମାନ ହୋଟେଲ ବର୍ତ୍ତମାନ ଧୋଇଲାଣି ହାତ। ମୁଁ ପୁରା ଲେଟ୍ରେ ପଳେଇ ଆସିছে। ଇଏ ହେଉଛି ଭାଇଙ୍କର ହୋଟେଲ, ଚାଳ ଝୁମ୍ପୁଡ଼ି, କିନ୍ତୁ ଆଜ୍ଞା ପୁରା ଏଠି ଭିତରୁ ଆସିଯିବ ଶାନ୍ତି ପୁରା। ତ ସେଇଥିପାଇଁ ଆମେ ମାନେ ଖାଇତେ ଆସୁଛୁ। ଆଉ ଭାଇ ହୋଟେଲ ଅନର ନା? ଭାଇ, କେତେ ବର୍ଷ ହୋଟେଲ ହେଲାଣି?
ହେଲାଣି ବର୍ଷେ ହେଲା।
ବର୍ଷେ ଭିତରେ ନା? ଏ ଘର କାହିଁ କରୁନାହାନ୍ତି ଆପଣ?
ଘରଟା ସିଭିଲ କେସ୍ ଚାଲିଛି।
ଏଇ ଜାଗାଟା ପୁରା କେସ୍ ଚାଲିଛି ନା, ସେଇଥିପାଇଁ ଏଇଟା ଏମିତି ଟେମ୍ପୋରାରୀ ଚାଲିଛି। ଆଚ୍ଛା ଭାଇ, ଲାଭ ହେଉଛି ତ?
ହୁଁ।
ହେଉଛି ନା? କିଚେନ୍ ମାନେ ଏଇଠି ଡାଇନିଂଟା, ଆଉ ଏଇଟା କିଚେନ୍। ବର୍ତ୍ତମାନ ଦାଦାକୁ ଏତେ ଭୋକ, ମାନେ ସିଏ ବର୍ତ୍ତମାନ ଖାଇବା ପୁରା ପାଇଁ ପୁରା ବ୍ୟସ୍ତ ବିବ୍ରତ।
ଖାଇମିନି। ଖାଦ୍ୟ ଦେଖେଇବୁନି କି ଇଏ କରିବୁନି ଭାଇ, ଖାଦ୍ୟ ଦେଖେଇକି ମୁଁ ଖାଏନି, ମୁଁ ମୋର ଅଲଗା।
ପୁରା ବ୍ୟସ୍ତ ବିବ୍ରତ। ଆମର ଚିକେନ ବର୍ତ୍ତମାନ ପୁରା ରେଡି। ଏଇ ଚିକେନ ଯିବା, ଆମେ ଖାଇବା ଆଉ କହିବା ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ। ଆମେ ତିନୋଟି ବର୍ତ୍ତମାନ ଚିକେନ ମିଲ୍ ଅର୍ଡ଼ର କରିଥିଲୁ। ବର୍ତ୍ତମାନ ଜଣେ ଭଉଣୀ ଯେଉଁ ରୋଷେଇଆ ଅଛନ୍ତି ଏଠି, ସେ ଭଉଣୀ ରାନ୍ଧୁଛନ୍ତି। ଆମର ଗରମ କରୁଛ ନା?
ହଁ।
ଯାଉଛି ଏ ଭିତରକୁ। ଭଉଣୀ ଆମର ପୁରା ଗରମ କରି ଚାଲିଛି। କେତେଟା ମିଲ୍ କରୁଛ ଆମର?
ତିନିଟା।
ହୁଁ, ହଉ ଭାଇ, ଏଠି ଆମର ବି ଖାଇବା ପୁରା ବାର ଦେଲେ ଆମେ ତିନି ଜଣଙ୍କର, ଦାଦା, ମୁଁ ଆଉ ସୁରେଶ ଖାଇବା। ଆଉ ଭାଇ ପୁରା ଆମର ଖାଇବା ବାଲା। ଭାଇ, କ'ଣ କ'ଣ ମିଲ୍ ଦଉଛ?
ମାଛ ଘାଣ୍ଟ, ଶାଗ, ଡାଲି, ଆଳୁ କଙ୍କଡ଼ ଭଜା, ଚିକେନ।
ଇଏ ହେଉଛି ପୁରା ହୋଟେଲର ପରିବେଶ। ତ ଆମେ ଲେଟ୍ରେ ଆସିଛେ, ସେଥିପାଇଁ ପୁରା ହୋଟେଲ ଫାଙ୍କା। ଆଉ ଜଣେ ବିକଳିଆ ସେ ତାର ମନା କରିସାରିଲେଣି, ମୁଁ ଖାଇଲା ବେଳେ ମୋତେ ଭିଡ଼ିଓ ଭିତରେ ମୋତେ ଆଣିବନି, କାହିଁକିନା ସାଙ୍ଗ ସେ ପ୍ରାୟ 3-4 ଥର ମାନେ କେଜିଏ ଚାଉଳ ସେ ଖାଇଦେବା ଲୋକ, କେଜିଏ ଚାଉଳ ସେ ଖାଇଦେବେ। ଦାଦା, ଠିକ୍ ନା? କେଜିଏ ଚାଉଳ, 1.5 କେଜି ଚିକେନ୍ ହଉ ମଟନ୍ ହଉ, ମାନେ ଆମିଷ ଜାତୀୟ ଇଏ ଲୋକ ପୁରା ଖାଇକି ବେକାର କରିଦେବ।
କହିଦେ ଆଗୁଆ ଲେମ୍ବୁ ଧରିକି।
ଏଇ ଆଗୁଆ ଲେମ୍ବୁ ବି ଧରିକି ରଖିଛନ୍ତି। ଆମେ ଏଠି ଖାଇବା ପୁରା ସେଠି ଖାଇବା ଭାଇ ଆମର ପୁରା ଖାଇବାଟାକୁ ପ୍ରିପେୟାର କରିକି ନେଇକି ଆସୁଛନ୍ତି।
ଏବେ ତ ଖାଇ
ଆଉ ଭାଇ ଆମର ହେଇଗଲାଣି ନା? ବର୍ତ୍ତମାନ ଭାଇ ଆମର ଖାଇବା ନେଇକି ଆସିଲେ। ଆଗେ ସେଇଠି ଲଗାଅ। ବୁଢ଼ା ଲୋକ ନା, ଭୋକରେ ରହିପାରୁନାହାନ୍ତି ଏତେ ସମୟ। ତାପରେ ବର୍ତ୍ତମାନ ସୁରେଶର ଖାଇବା ଲାଗିଲା।
ଆମର ସବୁ ହୋମ ଷ୍ଟାଇଲ।
ହଁ, ଇଏ ପୁରା ଘରୋଇ ଖାଦ୍ୟ, ସେଇଥିପାଇଁ ଭାଇ ଆମେ ଆଜି ଆସିଲେ ବା, ସୁରେଶ ମୋତେ କହିଲା। ତାପରେ ମୋର ଆସିଗଲା ଶାଗ, କାଙ୍କଡ଼ ଆଳୁ ଡାଲି, ଆଉ ନା ଏଇଟା ଶାଗ, ମାଛ ଘାଣ୍ଟ, ଡାଲି, କାଙ୍କଡ଼, ଚିକେନ, ଏଇଟା ଆମ୍ବୁଲ ରାଇ।
ମାଛ ଘାଣ୍ଟ, ଆମ୍ବୁଲ ରାଇ।
ସୁରେଶ ଟିକେ ଖାଆନ୍ତି।
ନାଇଁ, କଞ୍ଚା ଲଙ୍କାଟେ ଲେମ୍ବୁ।
ଓକେ ନା? ହୁଁ।
ଆଉ ଯଦି ଦବ ପିଆଜ ତ ଭାତଟା ଥଣ୍ଡା ହେଇଯିବ।
ହଁ। ହୁଁ, ଠିକ୍ ଅଛି। ଚିକେନ ଟେଷ୍ଟ କଲୁ ଟିକେ, ଚିକେନ ଟେଷ୍ଟ କର। ସାଙ୍ଗମାନେ ଦେଖୁଥିବେ ଯେଉଁ ଆର ଯେଉଁ ଭଦ୍ର ବ୍ୟକ୍ତି ବସୁଛନ୍ତି ସେ ବାବା କେମିତି ଅର୍ଡ଼ର ପରେ ଅର୍ଡ଼ର ଚାଲିଛି ଦେଖନ୍ତୁ ଆଜ୍ଞା। ଯେ ଖାଇଲାର କମ୍ପ୍ରମାଇଜ ତାଙ୍କର ନାହିଁ। ଚିକେନ ଖାଇଲେ ନା? ବର୍ତ୍ତମାନ ଟିକେ ଡାଲି ଗୋଳେଇ ଦେବା, ତାପରେ ଟିକେ ଖାଇବା। ଆମ୍ବୁଲ ରାଇ ବଢ଼ିଆ। ଆଉ ତ ଚିକେନ, ଇଏ ଚିକେନ, ପୁଣି ପାମ୍ପଡ଼ ଆସିଗଲା ପଛରେ। ବର୍ତ୍ତମାନ ଦେଖନ୍ତୁ କିଏ ରେସ୍ ଭଲ ଖାଇ ଚାଲିଛନ୍ତି, କିଏ ରେସ୍ରେ। ସେ ବର୍ତ୍ତମାନ ମୁହଁ ଦେଖେଇବେନି ଆଜ୍ଞା, ଖାଇଲା ବେଳେ ମୁହଁ ଦେଖେଇବାର ନାହିଁ। ବର୍ତ୍ତମାନ ବର୍ତ୍ତମାନ 3 ଥର ଭାତ ନେଇ ସାରିଲେଣି, 2 ଥର ଚିକେନ।
ଘୁଞ୍ଚା ନାହିଁ ବୀରର ଜାତକୀ।
ମାନେ ସେ କହିଲେ ମାନେ ପଛ ଘୁଞ୍ଚା ନାହିଁ ବୀରର ଜାତକୀ। ସେ ଖାଇଲା ବେଳେ ନୋ କମ୍ପ୍ରମାଇଜ। ଦାଦା, ଦାଦା, ସିଏ ଶୁଣିବାର ନାହିଁ, ମୁହଁ ଲୁଚେଇ ଖାଇବେ। ଆଉ ଯଦି ବାହାଘର ଭୋଜି ଜନ୍ମଦିନ ଡାକି ଦେଇଛନ୍ତି ତାହେଲେ କଥା ସରିଲା। ପୁଣି ଭାତ ଆସିଲା। ସୁରେଶକୁ ଦିଅନି, ସେଠି ଦିଅନି ଭାଇ। ସେଇଠି ସବୁ ଢାଳି ଦିଅ, ସେଇଠି ସବୁ ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି, ସେ ଲାଜ କରୁଛନ୍ତି, ଢାଳି ଦିଅ। ହଁ, ଦେଖନ୍ତୁ ସାଙ୍ଗମାନେ, ଭଉଣୀ ଦେଖାନା ବେଲାଟା, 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 ବେଲା ଫାଙ୍କା। ସେ ବେଲାରେ ବେଲେ ଭାତ ଆସିଲା, ବେଲା ଫାଙ୍କା। ଟିକେ କୋଉଟା ଭଲ ଲାଗିଲା?
ଏବେ ତ ଆମ୍ବୁଲ
ଆମ୍ବୁଲ ରାଇତା।
ତାର ଚିକେନ ତ ଦେଶୀ ଚିକେନ ଭଳିଆ ଲାଗୁଛି ଘରେ।
ଘରେ କାହିଁକି ଘରେ ଚିକେନ କହିବି ଲାଷ୍ଟକୁ ଦେଇଦେବି। କଥା ଭାଇ, ତୋ ନାଁ କଣ?
ସି ରୋଜ।
କଣ?
ସି ରୋଜ।
ସି ରୋଜ। କେତେ ବର୍ଷ ହେଲା?
ବର୍ଷ ହେଲା।
ବେପାର କେମିତି ରହୁଛି?
ବେପାର ବହୁତ ମାନ୍ଦା।
ମାନ୍ଦା ମାନ୍ଦା ହେବାର କାରଣ କଣ?
ମାନ୍ଦା ହେବାର କାରଣ
ମୋବାଇଲ ଯୋଉ ଚାଳ ଯୋଉ ପାଳତଲା ସେଥିପାଇଁ ଆସୁନାହାନ୍ତି ନା କ୍ୱାଲିଟି ଖରାପ? ମୁଁ ଜାଣିବା ଭିତରେ ଯୋଉ ଖାଇଲି ମୋର କ୍ୱାଲିଟି ଘରେ ଘର ଖାଦ୍ୟ, ଆମେ ଘରେ ଭଳିଆ ମୁଁ ଖାଏ।
ମୁଁ ଘରେ ଭଳିଆ ଖାଦ୍ୟ ଦଉଛୁ, ଆଉ ଟିକେ ଆମର ଚାକଚକ୍ୟ ନାହିଁ ଆଉ।
ଚାକଚକ୍ୟ ନାହିଁ କାହିଁ? ଏଇ ଯୋଉ ଦି ଭଉଣୀ କିଏ?
ସିଏ ଆମର ଜଣେ, ସେ ଅଛନ୍ତି କୁକ୍, ସିଏ ଅଛନ୍ତି ତାଙ୍କ ଆସିଷ୍ଟାଣ୍ଟ।
ଆଚ୍ଛା, ତମେ ସେ ଭଉଣୀ ମାନଙ୍କୁ ନା?
ହଁ।
ଆଚ୍ଛା, ତାଙ୍କ ରୋଷେଇ ଘର କାମ ମାନଙ୍କା।
ହଁ।
ତ ଇଏ ଯୋଉ ମାନେ ବ୍ୟବସାୟ ତ ବହୁତ ପ୍ରକାର ଅଛି, ତ ଏଇ ହୋଟେଲ ବ୍ୟବସାୟ କାହିଁକି ବାଛିଲେ? ଭାଇ, ମୁଁ ତାର ଗୋଟେ କଥା କୁହ ତ, ବେପାର ବହୁତ ପ୍ରକାର ଅଛି, ତ ଏଇ ହୋଟେଲ ବେପାରଟା କାହିଁକି ବାଛିଲେ ଆପଣ?
ହୋଟେଲ ବେପାର ଏଥିପାଇଁ ବାଛିଲେ, ହସ୍ପିଟାଲ ବହୁତ ଦିନ ଦୁଃଖୀ ସବୁ ଆସୁଛନ୍ତି, ସେଥିପାଇଁ ଆମେ ହୋଟେଲ ବେପାର ବାଛିଲୁ, କମ କମ ଦାମରେ ଘରେ ଖାଦ୍ୟ ଦବୁ ବୋଲି।
ଧର ସପୋଜ ଗୋଟେ ଲୋକ ପାଖରେ ଅଳ୍ପ ପଇସା ଆସିବ, ଖାଇକି ଯାଇପାରିବ?
ପୁରା ଯାଇପାରିବ, ଖାଇକି ଯାଇପାରିବ।
ଯାଇପାରିବ ତ?
ହୁଁ।
ଆଚ୍ଛା, ଆଉ ହୋଟେଲ କଣ କଣ ଆଇଟମ କରୁଛନ୍ତି?
ହୋଟେଲର ଭେଜ ନନଭେଜ ସବୁ ହଉଛି।
ଯେବେ ଆପଣ ହୋଟେଲ କରିଥିଲେ, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ମାନେ କୋଉ ଟାଇପର ଲୋକ ଏଠି ଆସନ୍ତି ଖାଇବା ପାଇଁ?
ସବୁ ମାନେ ଗରିବ ଶ୍ରେଣୀର ଲୋକ ଆସନ୍ତି ଖାଇବା ପାଇଁ।
ଯେତେବେଳେ ଗରିବ ଭଗବାନ ଗଲେ ଆପଣ।
ହଁ, ବାସ୍।
ଠିକ ଅଛି ଭାଇ, ସେମିତି ଦେବାକୁ ଦିଅନ୍ତୁ, ବହୁତ ଭଲ କାମ କରୁଛନ୍ତି। ଭଉଣୀ ହେଉଛି ସି ରୋଜ ହୋଟେଲର ଲେଡି କୁକର। ଭଉଣୀ, କଣ କଣ ଆଇଟମ କରୁଛ?
ସବୁ ନନଭେଜ ଆଉ ଭେଜ କରୁଛୁ।
ନିଜେ ରୋଷେଇ କରୁଛ ତ?
ଆଜ୍ଞା।
ସେଇଥିପାଇଁ ତ ଲାଗିଲା ଯେମିତି ମା ରୋଷେଇ କରୁଛି, ଭଲ ଲାଗିଲା ମତେ ଖାଇବା କରୁଛି। ଆଉ ତ କେତେବେଳେ ଆସନ୍ତି ହୋଟେଲକୁ?
8ଟା ବେଳେ।
8ଟା ବେଳେ ନା? ଆଉ ଇଏ ଘର କୋଉଠି ଆପଣଙ୍କର?
ଘର ଫୁଲାଡି।
ଫୁଲାଡି। ଫୁଲାଡି ଭାଇଙ୍କର ଯୋଉ ହୋଟେଲ, ଘର ରାମୁଣା।
ଆଜ୍ଞା।
ଭଉଣୀଟା ଟିକେ ସେଇଠୁ ରାନ୍ଧେ, ଘରେ ଆମେ ଖାଇବା। ଆଚ୍ଛା ସାଙ୍ଗମାନେ, ଇଏ ହେଉଛି ଆପଣଙ୍କର ମେଡିକାଲ ଛକର ରାସ୍ତା। ମେଡିକାଲ ଛକରୁ ଜଷ୍ଟ 1 କିଲୋମିଟର ହୋଟେଲ, ଯୋଉ ହୋଟେଲ ସାଇ ରୋଜ। ଏଇ ରୁଟଟା ହେଉଛି ଆପଣଙ୍କର ଷ୍ଟେସନ ଛକ ଜଷ୍ଟ 2 କିଲୋମିଟର ପରେ ଏଇ ହୋଟେଲଟା ପଡ଼ିବ ଆପଣଙ୍କର ସି ରୋଜ। ଦେଖନ୍ତୁ ଆଜ୍ଞା, ଯୋଉଟା କହୁଥିଲି ପାଲ ତଳେ ହୋଟେଲ, ଯୋଉମାନେ ଦୁଃଖୀ ଦରିଦ୍ର ଗରିବ ଶ୍ରେଣୀ ଲୋକଙ୍କର ଯୋଉ ଅନ୍ନଦାତା। ଭାଇ, ନାଁଟା କଣ ଆପଣଙ୍କର? ରାଜେନ୍ଦ୍ର ଭାଇ ହେଉଛନ୍ତି ଦୁଃଖୀ ମାନେ ଗରିବଙ୍କର ଅନ୍ନଦାତା। ଏଠି ସାଙ୍ଗମାନେ ତ ସପୋଜ ଗୋଟେ ଲୋକ ପାଖରେ 30 ଟଙ୍କା ଅଛି, ସେଠି ବି ଖାଇବା ପାରିବେ ଭାଇ, ଠିକ ନା ଭୁଲ? ଇଏ ହେଉଛି ତାଙ୍କର କ୍ୟାମ୍ପସଟା।
ହାଇ ସାଙ୍ଗମାନେ, ଆମେ ତ ହୋଟେଲରେ, ସି ରୋଜ ହୋଟେଲ ଅଛି, ଯେଉଁ ଛୋଟ ହୋଟେଲଟେ, କିନ୍ତୁ ଖାଇବା ଭାଇ ବହୁତ ବଢ଼ିଆ ଟେଷ୍ଟ ହେଉଛି।
ଭଲ ଥିଲା ଖାଇବାଟା, ପୁରା ଘରେ ଖାଇବା।
ଘରେଇ ଖାଇବା ଭାଇ, ବହୁତ ଭଲ ଟେଷ୍ଟ ବି ଦେଉଛନ୍ତି। ଆଉ ଆପଣ ବି ଚାହିଁଲେ ଭାଇ ଆସିକି ଖାଇବାର ଟେଷ୍ଟ ବି ନେଇପାରିବେ। ଆଉ ଆସିକି ଯେଉଁ ଆମର ସିଦ୍ଧି କଲ୍ୟାଣୀ ମଣ୍ଡପ ସାମ୍ନାରେ ଭାଇଙ୍କର ହୋଟେଲ, ଆସିକି ଖାଇବା।
ସିଦ୍ଧି କଲ୍ୟାଣ ମଣ୍ଡପ ଏଇଟା।
ତା ସାମ୍ନାରେ ଭାଇ ହୋଟେଲଟା ଭାଇଙ୍କର, ଆସିକି ଆପଣ ଏଠି ଖାଇବା ଖାଇପାରିବେ। ଆଉ ଭିଡ଼ିଓଟି ଯଦି ଭାଇ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ
ନା, ଯଦି ବି କେବେ କାମ ଥାଏ ବାଲେଶ୍ୱର କାମ ଥାଏ, ମେଡିକାଲ କିମ୍ବା ଷ୍ଟେସନ, ତ ସିଦ୍ଧି ବିନାୟକ କଲ୍ୟାଣ ମଣ୍ଡପ ପଚାରିଦେବେ, ପଳେଇ ଆସିବେ ଭାଇ, ଖାଇବେ। ଖାଇବା ଟେଷ୍ଟ ବହୁତ ବଢ଼ିଆ। କିନ୍ତୁ ବଡ଼ କଥା ହେଉଛି ଏଠି ତିନିଟା ପରିବାର, ଏଠୁ ଯାହା ବେପାର ହବ ସେ ଘରେ ନେଲେ ତାଙ୍କ ଚୁଲି ଜଳିବ ଆଜ୍ଞା।
ପୁରା ଘରୋଇ ଖାଦ୍ୟ ଭାଇ, ଘରୋଇ ଖାଦ୍ୟ।
ଆ ଛଡ଼ା କିଛି ଆମର ଭିଡ଼ିଓ କରିବାର କିଛି ଇରାଦା ନଥିଲା। କେବଳ ଏଇ ସୁରେଶ କହିଲା କି ଭାଇ, ଲୋକ ବହୁତ ଗରିବ ଲୋକଟା ଆଉ ଭଲ ଖାଇବା ଦେଉଛୁ ଭାଇ, ସେଇଥିପାଇଁ କରୁଛୁ। ଆମେ ଖାଇଛୁ ତିନି ଜଣ 300 ଟଙ୍କା ଦେଇକି ଆମେ ଆସିଛୁ ଭାଇ। ଯଦି ଫ୍ରି ଅଫ୍ କଷ୍ଟରେ ଆମେ କାହାରିକି ମାନେ ଆମେ ଡେଭଲପ୍ କରିବାର ଇଏ ନୁହେଁ, କେବଳ ଏ ଗରିବ ଲୋକଟା, ପଲା ଚାଳ ଘର ହୋଟେଲଟା ଅଛି, ଖାଇବା ଭଲ, ବାସ୍ ଏତିକି।
ଯଦି ଭାଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମ ସହିତ ଏମିତି ଯୋଡ଼ି ରହିବେ, ଆମେ ବି ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବି ଦେଖେଇବି।
ଟିକେ ଭାଇ ସପୋର୍ଟ କରନ୍ତୁ ଭାଇ।
ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ସାନ ଭାଇ ଭାବି। ଯଦି ବି କିଛି
ଯଦି ଆପଣ ଓଡ଼ିଆ ହେଇକି ଯଦି ଆପଣ ଓଡ଼ିଆ ଭାଇକି ସପୋର୍ଟ କରିବେ ନା କରିବ କି ଆଜ୍ଞା?
ଯଦି ଭାଇ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥିବ ତ ସାନ ଭାଇ ବୋଲି ଭାବି କ୍ଷମା କରିଦେବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ, ଜୟ କିଷାନ।
ଜୟ କିଷାନ।